ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋଉ। ତମ ଦିଅଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢା କହୁଛି କଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି କଳା।
ସମସ୍ତେ ମତେ ରିକ୍ୱେଷ୍ଟ କରିଥିଲେ, ମୁଁ ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ କରିପାରିବି? ପ୍ଲିଜ ମତେ ହକ୍ କରିବ।
କଣ?
ହକ୍ କରିବ।
ହକ୍ ମାନେ କଣ?
ବୋଉ, ହଁ କହ। ହଁ, ଏବେ ମୋର ଗୋଟେ ଚାକିରି ହେଇଗଲା ବା। ହଁ, ଗୋଟେ କମ୍ପାନୀରେ ହେଇଗଲା। ହଁ, ଏମ୍ପାର୍ଟ LTD। ହଁ, ଆଉ ବଢିଆ ଚାକିରି, ମ୍ୟାନେଜର। ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ମାଖି ହଉଛି, ମାଖି ହଉଛି, ମାଖି ହଉଛି, ଚିହ୍ନିନି, ସେକି ଦେବି।
ଭାଇ, ଆପଣ ବିଶ୍ୱାସ କରନ୍ତୁ, ସ୍ତ୍ରୀ ଲୋକମାନେ ସାଧାରଣତଃ
ସୁନା ଲଗେଇ ଗୋଟେ ବାକ୍ୟ ଗଠନ କଲୁ ରେ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ପାଠ ପଢୁନୁ, ଏଠି କଣ କରୁଛୁ ଭାଇ? କାଇଁ ତୋ ସ୍ତ୍ରୀ ଦେଖାନି? ଇଏ ତୋ ସ୍ତ୍ରୀ? କେତେ ଦିନ ହେଲା ଭଲ ପାଉଛି ଭାଇ? ପାଠଟା କାଇଁ ସେଇଭଳିଆ ପଢୁରୁ ତୁ ଭାଇ?
ମୁଁ ଉଡେଇଲି, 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 ଏଇ ଧରିବ ବାଘ। ଚାଲାକି ବୁଦ୍ଧିଟା କଲି ମୁଁ ଆଉ।
କଣ କଲେ?
ଲେଫ୍ଟ ଇଣ୍ଡିକେଟର ଦେଲି। ଆଉ ଆଗରେ ଗୋଟେ ଛକି ଅଛି ଏମିତି, ଲେଫ୍ଟ ଇଣ୍ଡିକେଟରଟା ଦେଲି। ବାଘ କଣ ଭାବିଲା? ବାଁକୁ ଯିବେ। ଘର ଟିକେ ଡାଣକୁ ବୁଲିକି ପଳେଇନି, ବାଘ ବାଁକୁ ପଳେଇଲା।
ମାଇକିନା କୁହାଯାଉଛି ଭାଇ?
ଡିଜେ ତୋ ମାଇପ, ତୋ ମାଇପ।
ଏଟା ବି ଡିଜେ ରେ ଅଛି।
ମନି ସିଂହ।
ସବୁ କଥାକୁ ଦିଥର ଲେଖା କାଇଁ କହୁଛୁ, ମୁଁ ଜାଣିପାରୁନାହାନ୍ତି।
ମନି ସିଂହ।
ତୋ ମାଇପ, ତୋ ମାଇପ କୋଉ ଗୀତ ଭିତରେ ଅଛି ବେ?
ଏ ତୋ ମାଇପକୁ କାଉ ହାଣୁ। ଏ ଡିଜେ, ଡିଜେ।